ଗହଣା ଦୋକାନ ସଟର ତାଡି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୁତ୍ତ। ଜଳେଶ୍ୱର ଥାନା ଅନ୍ତର୍ଗତ ନୂଆ ବଜାରରେ ଥିବା ମା ତାରିଣୀ ନାମକ ଗହଣା ଦୋକାନରୁ ଲୁଟ୍ ହୋଇଥିବା ଅଭିଯୋଗ ମିଳିଛି। ବିଳମ୍ବିତ ରାତ୍ରିରେ ସଟର ତାଡି ଚୋରି କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି ରହିଛି। ଗହଣା ଦୋକାନ ସଟର ତାଡି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୁତ୍ତ। ଜଳେଶ୍ୱର ଥାନା ଅନ୍ତର୍ଗତ ନୂଆ ବଜାରରେ ଥିବା ମା ତାରିଣୀ ନାମକ ଗହଣା ଦୋକାନରୁ ଲୁଟ୍ ହୋଇଥିବା ଅଭିଯୋଗ ମିଳିଛି। ବିଳମ୍ବିତ ରାତ୍ରିରେ ସଟର ତାଡି ଚୋରି କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି ରହିଛି।
ସକାଳୁ ଗୋଟେ ରିପୋର୍ଟ ହେଇଛି ଆମ ପାଖରେ ଯେ ମା ତାରିଣୀ ଜୁଏଲର୍ସର ବର୍ଗଲାରୀ ହେଇଛି ବୋଲି। ତେଣୁକରି ଆମେ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ଡାକିକି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ନିର୍ଯାସ କ'ଣ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି, କେସ୍ଟା ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ଏଇଟା ପଶ୍ଚିମବଙ୍ଗ ଇଏ ନା ସାର୍ ଓଡ଼ିଶା ଭିତରେ କ'ଣ ସାର୍ ଜଣାପଡ଼ୁଛି?
କେସ୍ଟା ବର୍ତ୍ତମାନ ଯେହେତୁ ଷ୍ଟାର୍ଟିଂ ପୋଜିସନ୍ ଅଛି, ଆରମ୍ଭ ହେଇଛି, ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି, ତେଣୁ ତାକୁ କହିପାରିବାନି କେଉଁଠିକାର କିଏ ଆକ୍ୟୁଜ୍ ଥିବ କି କ'ଣ ହେଇଥିବ।
ଆମେ ଜାଣିଛୁ 2019ରେ ଏଇଠି ସାର୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମଧ୍ୟ ସାର୍ ଚୋରି ହେଇକି ପଶ୍ଚିମବଙ୍ଗ ପଳେଇ ଯାଇଥିଲେ ସାର୍ କିଛି ଦିନ ଆଗରୁ।
ସବୁବେଳେ ତ ଗୋଟିଏ ପରିସ୍ଥିତି ନଥାଏ, କେତେବେଳେ କ'ଣ ହେଇଥିବ ଅନୁଧ୍ୟାନ କଲା ପରେ ଜଣାପଡ଼ିବ। ଆମେ ଚେଷ୍ଟା କରୁଛୁ ତାକୁ ଡିଟେକ୍ଟ କରିବା ପାଇଁ।
ମୋ ନାମ ଅଜୟ କୁମାର ଟାମିଡ଼ା।
ହଁ, କ'ଣ ହେଇଛି ସମସ୍ୟା କହିଲେ?
କାଲି ଆମେ ଦୋକାନ 9:30ରୁ 10ଟା ଭିତରେ ବନ୍ଦ କରିଗଲୁ ଆଉ ତ ଘରେ ଥିଲୁ। ସକାଳେ ଆମର ଯେଉଁ ଘର ମାଲିକ, ଯାହାଙ୍କ ଘରେ ମୁଁ ଭଡ଼ା ନେଇଛି, ସେ ମୋତେ 5:40ରେ ଫୋନ୍ କଲେ ଯେ ଅଜୟ ବାବୁ ଆସନ୍ତୁ, ଆପଣଙ୍କର ଦୋକାନ ସବୁ ତାଲା ଭାଙ୍ଗା ଅଛି। ତ ମୁଁ ଆସି ଦେଖିଲି ସଟର ଯେଭଳିଆ ଟାଣା ଥିଲା, ଗେଟ୍ ଯେଭଳିଆ ଟାଣା ଥିଲା, ସେଇଭଳିଆ ଟାଣା ହିଁ ଅଛି। ତ ତାପରେ ଚାହିଁ ଦେଖିଲି ଯେ ଭିତରେ ସବୁ ଭାଙ୍ଗା ଭାଙ୍ଗି କରି ସବୁ ନେଇଯାଇଛନ୍ତି ଆଉ।
କେତେ କ'ଣ ଯାଇଛି ଗହଣା?
ହଁ, ଚେୟାର ଫେୟାର ସବୁ ଫୋପଡ଼ା ଅଛି। ସେଇଟା ସାର୍ ମୁଁ ଆସି ଦେଖିଲି, ମୁଁ ତ ଡ୍ରୟାର ଫୟାର ଦେଖି ନାହିଁ।
ଆନୁମାନିକ କେତେ ଟଙ୍କାର ଗହଣା ଯାଇଛି ବାବୁ?
ରିପେୟାରିଂ ଥିଲା ଆପଣଙ୍କର, କାଲି ଲୋକ ଦେଇଥିଲେ ମିନିମମ୍ 60 ଗ୍ରାମ ଆପଣଙ୍କର 60-70 ହଜାର ଟଙ୍କା ସୁନା ଆଉ ରୂପାଟା ଆକଳନ କରୁଛି ଆପଣଙ୍କର ଏଇ 7-8 ଲକ୍ଷ ଟଙ୍କା ଏଇଭଳିଆ। ଆଉ ମୁଁ ଭିତରେ ପଶି ନାହିଁ, ଟୋଟାଲି ଡିଟେଲ୍ ଦେଖିବି ନାହିଁ କ'ଣ ଅଛି ଇଏ ଅଛି।
କାହାକୁ ସନ୍ଦେହ କରୁଛନ୍ତି?
ବର୍ତ୍ତମାନ ପୋଲିସ କଷ୍ଟଡି ଭିତରେ ଅଛନ୍ତି?
ବର୍ତ୍ତମାନ ପୋଲିସ କଷ୍ଟଡି ଭିତରେ ଅଛି। ଆଉ ନା ସନ୍ଦେହ ତ ବର୍ତ୍ତମାନ କାହାକୁ ସୁଦ୍ଧା ମୁଁ କରିନାହିଁ, ଏବେ ସୁଦ୍ଧା କାହାକୁ ସନ୍ଦେହ ଭିତରେ ଆସିନାହିଁ।
ଏବେ ପୋଲିସ
ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।